ମାଡ଼ି ଆସିଲା ପାର୍‌ଭୋ ଭାଇରସ। 3 ଦିନରେ ଗଲାଣି 250ରୁ ଅଧିକ କୁକୁରଙ୍କ ଜୀବନ। ଓଡ଼ିଶାର ପଡ଼ୋଶୀ ବେଙ୍ଗଲରେ କାୟା ବଢ଼ାଇଛି ଏହି ପାର୍‌ଭୋ ଭାଇରସ। ଅଧିକାଂଶ ଛୋଟ କୁକୁରଙ୍କ ଏଥିରେ ଜୀବନ ଯାଇଛି। କରୋନା ମହାମାରୀ କାଳରେ ଲୋକେ ବାହାରକୁ ବାହାରୁ ନଥିଲେ, ଆଉ ସେହି ସମୟରେ ବହୁ କୁକୁରଙ୍କର ଜୀବନ ବି ଯାଇଥିଲା, କାରଣ କୁକୁରଙ୍କର ଯତ୍ନ ନିଆଯାଉନଥିଲା। ଏହି ଭାଇରସରେ ସଂକ୍ରମଣ ହେବା ପରେ ଖୁବ୍ କମ୍ ସମୟ ମଧ୍ୟରେ ଅନ୍ୟ କୁକୁର ଦେହକୁ ଭାଇରସ ଯାଇଥାଏ। ତେବେ ବୁଲା କୁକୁରଙ୍କ ପାଇଁ କୌଣସି ପ୍ରତିଷେଧକ ବ୍ୟବସ୍ଥା ହୋଇନାହିଁ, ସେଥିପାଇଁ ଏହାର ମାତ୍ରା ବହୁତ ଜୋରରେ ବୃଦ୍ଧି ପାଇବାରେ ଲାଗିଛି। ସାଧାରଣତଃ ଏହି ରୋଗ ହେଲେ କୁକୁରମାନେ ଖାଦ୍ୟ ଖାଇନଥାନ୍ତି, ଆଉ କିଛି କୁକୁର ବାନ୍ତି କରିଥାନ୍ତି। ତେଣୁ ଏପରି ଲକ୍ଷଣ ଦେଖାଦେଲେ ତୁରନ୍ତ ପାର୍‌ଭୋ ଟୀକା ଦେବା ଦରକାର। ପାର୍‌ଭୋ ଟୀକା ନେଇଥିଲେ ରୋଗ ସଂକ୍ରମଣ ହେବାର ସମ୍ଭାବନା ବହୁତ କମ୍ ଥାଏ। ତେବେ ପଶ୍ଚିମବଙ୍ଗରେ ରୋଗ ବ୍ୟାପିବା ପରେ ଓଡ଼ିଶାରେ ଚିନ୍ତା ବଢ଼ାଇଛି। ତେଣୁ ତୁରନ୍ତ ବେଳ ଥାଉ ଥାଉ ଏହାର ସମାଧାନ କରା ନଗଲେ ପରିସ୍ଥିତି ବିଗିଡ଼ିଯିବ। Bureau report, BBM TV.